ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଜଲ। ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ, ଭଲ ପାଇବା, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ତ ମୋ ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ହାପି ରଜ ଆଉ ଗୁଡ଼୍ ମର୍ଣ୍ଣିଂ। ତ ଭିଡ଼ିଓଟି ଆରମ୍ଭ କରୁଛି ମୁଁ ସକାଳୁ। ତ ରଜ ପାଇଁ କେମିତି ତିଆରି ହେଇଛି ସବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ, ଆଗ ଆମେ ଗାଧେଇବା, ତାପରେ ରଜ ପାଇଁ ସଜବାଜ ହେବା। ତ ରଜଟା ହେଉଛି ଯେହେତୁ ଝିଅମାନଙ୍କ ପାଇଁ ସ୍ପେଶାଲ୍, ଝିଅମାନେ ତ ସଜ ନହେଲେ ରଜଟା ହେବନି। ସେଥିପାଇଁ ଚାଲନ୍ତୁ ଗାଧେଇବା। ଗାଧେଇ ସାରିଲା ପରେ କ'ଣ ହେଉଛି ଦେଖିବା। ତ ଗାଇଜ୍, ଫାଇନାଲି ମୁଁ ରଜ ପାଇଁ ରେଡ଼ି ହେଇଗଲି। ଦେଖନ୍ତୁ, ଇଏ ହେଉଛି ମୋର ନ୍ୟୁ ଲୁକ୍। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କହିବେ। ଆଉ ଆପଣମାନେ ଆଜି ରଜରେ କେଉଁ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ମୋତେ ବି କମେଣ୍ଟ କରିବେ। ଆଉ ବହୁତ ସାରା ମୁଁ ଆଶା କରୁଛି କି ଆପଣମାନେ ବହୁତ ସାରା ଏନ୍ଜୟ ବି ଆଜି କରିବେ। ତ ମୁଁ ଗୋଟେ ଫ୍ରେଣ୍ଡକୁ ମୋର ଆଣିବାକୁ ଯିବି, ତାଙ୍କ ଘରକୁ ଯାଉଛି, ତାକୁ ଆଣିକି ଆସିବି। ଆଣିକି ଆସିଲା ପରେ ବହୁତ ସାରା ମଜାମସ୍ତି ହେବା। ଆଉ ଚାଲନ୍ତୁ ଯିବା। ଥିଲା, ମୋତେ ଡାକି ଦେଇକି ଶୋଇଥିଲା। କି କଥା, ମୋତେ କହିଲା ଆସେ ମୋତେ ନେଇକି ଯିବୁ। ମୁଁ ଆଇଲା ବେଳକୁ ସେ ଶୋଇଛି। ଦେଖନ୍ତୁ, ଆଜି ତାର ବର୍ଥଡେ, ତାକୁ ଟିକେ ୱିଶ୍ କରିଦେବେ। ଦେଖନ୍ତୁ, ତା ବର୍ଥଡେରେ ସେ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ଜଳୁଛି। ଆଉ ତାକୁ ସମସ୍ତେ ୱିଶ୍ କରିଦେବେ।
ହେଇଛି।
ଏଇ ମୁଁ ଆସି ପହଞ୍ଚିଗଲି କରଡ଼ାପଲ୍ଲୀରେ। ଆମର ଗାଡ଼ି ବି ପ୍ରସ୍ତୁତ ହେଇସାରିଲାଣି, ଆମକୁ ଅପେକ୍ଷା ଥିଲା। ତ ଚାଲନ୍ତୁ, ରଜ ପାଇଁ କିଏ କେମିତିକା ଡ୍ରେସ୍ ସବୁ ପିନ୍ଧିଛନ୍ତି ଦେଖିବା। ଆମର ଇଏ ତୁ ଗୋଟେ ଫୁଲ, ଇଏ ଆମର ପ୍ରୀତି ମାଲୋ, ଏବେ ଲବକୁଶ ହେଉଛି ଆମର। ଇଏ ତା ଡ୍ରେସ୍ ଦେଖନ୍ତୁ, ବହୁତ ବଢ଼ିଆ ଡ୍ରେସ୍ ପିନ୍ଧିଛି ସିଏ। ଆଉ ଆମର ରାଣୀ ଦିଦିଙ୍କୁ ଟିକେ ଦେଖିବା। ରାଣୀ ଦିଦି, ନିତିନା ଦି, ଆଉ ଇଏ ଆମର ରାଣୀ ଦି।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ରାନୀ। ଆଶା କରୁଛି ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କୁ ମୋ ତରଫରୁ ହାପି ରଜ।
ଆଉ ଆମର ଏଇ ନିତିନା ଦି, ଆଉ ଆମର ରାମ ନିତିନା ଦି, ତାଙ୍କଠୁ କିଛି ଶୁଣିବା। ଆଜି ରଜରେ ସେ କେତେ ଖୁସି ଅଛନ୍ତି? ନିତିନା ଦି, କେତେ ଖୁସି ଅଛି ଆଜି?
ନମସ୍କାର ଦର୍ଶକ ବନ୍ଧୁ, ଆଜି ରଜରେ ତ ମୁଁ ବହୁତ ଖୁସି ଅଛି। ଆଉ ରଜରେ ତ ଆମେ ଗାଁରେ ସେଲିବ୍ରେଟ୍ କରିପାରିବୁନି, ପ୍ରୋଗ୍ରାମରେ କରିବୁ ସମସ୍ତେ ମିଶିକି ସାଙ୍ଗମାନେ। ଆଉ ଆଜି ତ ଆମ ପାର୍ଟିରେ ଗୋଟେ ପିଲାର ବର୍ଥଡେ ଆଜି, ତା ନାଁ ଚୁଇନା। ଆଉ କ'ଣ କହିବି, ଆପଣମାନେ ବି ରଜରେ ଭଲରେ ସେଲିବ୍ରେଟ୍ କରନ୍ତୁ, ସେତିକି କହିବି।
Thank you ନିତିନା ଦି। ଆଉ ଚାଲନ୍ତୁ ଦେଖିବା ଆମର ରାଣୀଙ୍କ ଭଉଣୀ, ସାନ ଭଉଣୀ ଅମ୍ବିଦି, ଆପଣ କିଛି କୁହନ୍ତୁ।
କାଜଲ ଦିଦି ଆଉ ଭଲ ପାଉନାହାନ୍ତି, ମୁଁ କିଛି କହିପାରୁନି।
ତାଙ୍କୁ ଲାଜ ଲାଗୁଛି, କହ, ବେଶୀ ରଙ୍ଗ ଦେଖାଉଛି ସେ ବେଶୀ। ଆଉ ଜଣେ ବି ମେମ୍ବର ଅଛନ୍ତି, ନିତିନା ଦି, ଯିଏକି ରାମ ତାଙ୍କ ସ୍ୱାମୀ। ଆଉ ଭାଇ, ଆଜି ରଜରେ କେତେ ଖୁସି ଅଛନ୍ତି ଆପଣ?
ଜୟ ଜଗନ୍ନାଥ। ଆଜି ହେଉଛି ରଜ, ଯାହାକି ଆମର ଝିଅ ପିଲାଙ୍କର ଖାସ୍ ପର୍ବ, ଯାହାକି ଦୋଳିଠୁ ନେଇ ପାନ ପର୍ଯ୍ୟନ୍ତ ଆଜି ବହୁତ ବଢ଼ିଆ ଏନ୍ଜୟ କରନ୍ତି ଝିଅ ପିଲା। ଆଜି ହେଉଛି ରଜ, ଯାହାକି ଆମେ ବର୍ତ୍ତମାନ ମୁଁ ଅଛି କରଡ଼ାପଲ୍ଲୀରେ। ଆମେ ବର୍ତ୍ତମାନ ପ୍ରୋଗ୍ରାମରେ ଯାଉଛୁ, ଯାହାକି ଆଜି ଗୋଟେ ରାମ ନାଟକ ଅଛି ରଣପୁର ପାଖାପାଖି, ଟାଙ୍ଗି ପାଖାପାଖି। ଆପଣ ଯଦି ଚାହିଁବେ ରାମ ନାଟକ ଦେଖିବାକୁ, ଆସିକି ଆମକୁ ଯୋଗାଯୋଗ ବି ନମ୍ବର ବି ଦିଆଯାଉଛି, ଏଇ ନମ୍ବରରେ ବି ଯୋଗାଯୋଗ କରିକି ଆସିପାରିବେ ଆଉ ରାମ ନାଟକ ଉପଭୋଗ କରିବେ। ଜୟ ଜଗନ୍ନାଥ।
Thank you ଭାଇ। ଆଉ ସମସ୍ତେ ତ ଏଇଠି ବହୁତ ବସିଛନ୍ତି, ବହୁତ ସାରା ଏନ୍ଜୟ କରୁଛନ୍ତି। ଆଉ ଗାଁରେ ତ ଆମେ ଏନ୍ଜୟ କରିପାରିବୁନି, ସେଥିପାଇଁ ପ୍ରୋଗ୍ରାମରେ ଏନ୍ଜୟ କରୁଛୁ। ଆଉ ଆମର ଚିନୁ ଦିଦି କାହାନ୍ତି?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ଚିନୁ। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ଆଉ ସମସ୍ତେ ଦେଖନ୍ତୁ, କିସ୍ ପିସ୍ ଦେଇକି ଗାଲ ଫାଲ ସବୁ ନାଲି କରିଦିଏ। ଏମାନେ ପୁରା କିସ୍ ଦେଇ ଦେଇଛନ୍ତି। ଆଉ କାଜଲ ଦିଦି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଉ ଆମର ତ୍ରିନାଥ ଭାଇ ପେଣ୍ଟର, ଆଉ ପେଣ୍ଟର ସହ ରୋଲ୍ ବି କରନ୍ତି, ଭାଇରାଲ ରୋଲର, ଭାଇରାଲ ପେଣ୍ଟର, ସମସ୍ତେ ତାଙ୍କୁ ଜାଣନ୍ତି। ବହୁତ ବଢ଼ିଆ ପେଣ୍ଟିଂ ବି ସେ କରନ୍ତି। ଆଉ ତ୍ରିନାଥ ଭାଇ, କ'ଣ କହିବେ, ଯେଉଁ ରଜରେ କେତେ ଖୁସି ଅଛନ୍ତି?
ନମସ୍କାର। ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ରଜର ଶୁଭକାମନା। କରଡ଼ାପଲ୍ଲୀ ପାର୍ଟି ପାଇଁ ଆଶୀର୍ବାଦ ଏବଂ ସ୍ନେହ ଶ୍ରଦ୍ଧା ଢାଳିଥିବେ ଆପଣଙ୍କ ଭଲ ପାଇବାରୁ। ଆଉ କାଜଲ ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଟିକେ କରିବେ। ଆଉ ମୁଁ କ'ଣ କହିବି, ଆଉ ଆପଣ ତ ରଜରେ କେମିତି ଖୁସିରେ ଥିବେ ନା ଭଲରେ ଥିବେ ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ଭଲରେ ଥିବେ। ଆଉ ରଜରେ ଆପଣ ଆଶୀର୍ବାଦ କରନ୍ତୁ, ଆମ ପାର୍ଟି କେମିତି ଭଲରେ ଚାଲୁ ଆଉ ଆହୁରି ଆଗକୁ ଆଗକୁ ଯିବା ପାଇଁ ଆଶୀର୍ବାଦ କରନ୍ତୁ।
Thank you ଭାଇ। ତ ଏଇଠି ମୋ ବ୍ଲଗ୍ଟି ଶେଷ କରୁଛି। ପୁଣି ଦେଖାହେବ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।